ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋ ପ୍ରିୟ ସମସ୍ତ ସୁଧୀବୃନ୍ଦଙ୍କୁ କୋଟି କୋଟି ପ୍ରଣାମ। ଗତ କିଛି ଦିନ ହେଲା ମୋର ଦେହର ଅସୁସ୍ଥ ପାଇଁ ଭିଡ଼ିଓ ବି କରୁନଥିଲି। ଯାହା ହଉ, ଚ୍ୟାନେଲ୍ ବି ଡିମନିଟାଇଜେସନ୍ ହେଇଥିଲା, ମନିଟାଇଜେସନ୍ ହେଲା, ଅନ୍ ହେଲା। ଆଜି ଗୋଟେ ଭିଡ଼ିଓ ଆରମ୍ଭ କରିବା ପାଇଁ ଯାଉଛି। ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଆମେ ଦେଖିବା ଯେ ଆମେ ଠାକୁରଙ୍କୁ କର୍ପୂର ଆଳତି କରୁଛନ୍ତି। କର୍ପୂର ଆଳତି କଲାବେଳେ ଗୋଟେ ମନ୍ତ୍ର ପଢ଼ୁଛନ୍ତି। ମୁଁ ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ କହି ଆସିଛି। କ'ଣ ହେଉଛି ସେ ମନ୍ତ୍ରଟି, ସେଇ ମନ୍ତ୍ରଟା ଉପରେ ଆଜି ଆମେ ଆଲୋଚନା କରିବା। କ'ଣ ହେଉଛି ସେ ମନ୍ତ୍ର ନା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗନ୍ଧହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଦେଖନ୍ତୁ ଆଜ୍ଞା, କର୍ପୂର ଗୌରମ କରୁଣାବତାରମ। ଆମେ କାହାକୁ କର୍ପୂର ଆଳତି, ଯେଉଁ ଆମେ ମୂର୍ତ୍ତି ପୂଜା କରୁଛନ୍ତି, କର୍ପୂର ଆଳତି କରୁଛନ୍ତି, ସେଠି ଯେଉଁ ମନ୍ତ୍ରଟି ପଢ଼ୁଛନ୍ତି, ସେ ମନ୍ତ୍ର ଉପରେ ବିଶେଷ ଆଲୋଚନା କରାହେଉଛି। ଆପଣମାନେ ଯଦି ଧୀର ମନ ଶୁଣିବେ, ସବୁ ଜାଣିପାରିବେ। କ'ଣ ଆଜ୍ଞା ନା, କର୍ପୂର ଗୌରମ କରୁଣାବତାରମ। କର୍ପୂର ରୂପ, କର୍ପୂର ଯେମିତି ଶ୍ୱେତବର୍ଣ୍ଣ, ସେମିତି ସେ ଶ୍ୱେତବର୍ଣ୍ଣର ଜିନିଷ, ଶ୍ୱେତବର୍ଣ୍ଣର ପୁରୁଷ ସେ। କରୁଣା ଅବତାରମ, କରୁଣା ତାର ସଦା ସଦା ସର୍ବଦା କରୁଣା, କରୁଣାବତାରମ ସଂସାର ସାରମ। ସଂସାର ମଧ୍ୟରେ ସେ ସାର, ସଂସାର ମଧ୍ୟରେ ସେ ପୁରୁଷଟି ହେଉଛି ସାର। କ'ଣ ସେ ଜିନିଷ, କେଉଁ ଜିନିଷଟା ଆଜ୍ଞା ସେ ହେଉଛି ଆଜ୍ଞା, ମୁଁ ଆପଣମାନଙ୍କୁ ପରିଶେଷରେ କହିବି। ଆପଣମାନେ ଦେଖନ୍ତୁ, ମୁଁ କ'ଣ କଥା ହେଉଛି ନା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗନ୍ଧହାରମ। ଭୁଜଗନ୍ଧହାରମ, ଭୁଜଗ ମାନେ ହେଉଛନ୍ତି ସାପ। ସାପମାନଙ୍କୁ ଯେଉଁମାନେ ଯିଏ ହାର କରିକି ବା ରଖିପାରିଥାଏ, ସିଏ ତାହେଲେ କିଏ? ସେ ହେଉଛନ୍ତି ସ୍ୱୟଂ ଶିବ, ରୁଦ୍ରଙ୍କର ଅବତାର। ସ୍ୱୟଂ ବ୍ରହ୍ମଙ୍କର ଯେଉଁ ଅବତାର ଅଂଶ ଆସୁଛନ୍ତି, ବ୍ରହ୍ମଙ୍କର ଯେଉଁ ଅବତାର ଅଂଶ ଆସୁଛନ୍ତି, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ ବା ଯାହା ବି କୁହନ୍ତୁ, ଜଗନ୍ନାଥ କୁହନ୍ତୁ, ସେ ବ୍ରହ୍ମଙ୍କର ଗୋଟେ ଅଂଶ, ଅବତାରଙ୍କର ଅଂଶ। ତେଣୁ ରୁଦ୍ରଙ୍କର ଶିବ ଅଂଶ, ସେଇ ହେଲେ ବ୍ରହ୍ମଙ୍କର ଅଂଶ। ତେଣୁ ସେ ଅଂଶଟାକୁ ଆଜି ଆମେ ଚିନ୍ତା କରି ଦେଖିବା। ଭୁଜଗନ୍ଧ ଶୟନମ ଭୁଜଗନ୍ଧ ହାରମ, ସେ ଭୁଜଗନ୍ଧ ଭୁଜଗ ହାର କରିକି ସେ ରଖୁଛନ୍ତି। କିନ୍ତୁ ତାପରେ ସେ କ'ଣ ପଢ଼ା ହେଉଛି ନା, ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଦେଖନ୍ତୁ ଆଜ୍ଞା, ଏଇଠି ଆସିଲା ଯେ ସଦା ବସନ୍ତମ, ସଦା ବସନ୍ତ, ବସନ୍ତ ରୂପକ ଯେଉଁ ପବନ, ସେ ମଳୟ ପବନ ଯେତେବେଳେ ବହିବ, ଆପଣମାନଙ୍କର କୌଣସି ଅସୁବିଧା ହେବ ନାହିଁ। ତେଣୁ ଆପଣମାନେ ବହୁତ ଖୁସି ରହିବେ। ତେଣୁ ସଦା ବସନ୍ତମ ହୃଦୟାରବିନ୍ଦେ, ହୃଦୟାରବିନ୍ଦେ, ହୃଦୟ କନ୍ଦରେ ଯଦି ସେ ବାସ କରୁଛନ୍ତି, ତାହେଲେ ସେ କିଏ? ହୃଦୟ କନ୍ଦରରେ ବାସ କରୁଥିବା ଆମର ଯଦି ଚକ୍ରବସାନରେ ଆମମାନେ ଦେଖିବା ପାଇଁ ଯିବା, ଯେଉଁ ଷଡ଼ଚକ୍ର ନିରୂପଣ କରୁଛନ୍ତି, ପ୍ରଥମରେ ମୂଳାଧାର ଚକ୍ର, ତାପରେ ଲିଙ୍ଗ ଚକ୍ର, ତାପରେ ନାଭି ଚକ୍ର, ତାପରେ ହୃଦୟ ଚକ୍ର, ତାପରେ କଣ୍ଠ ଚକ୍ର। ହୃଦୟ ଚକ୍ରରେ କିଏ ରହୁଛନ୍ତି ନା, ଦ୍ୱାଦଶ ଦଳେ ବର୍ଣ୍ଣ ଶୋଭା ଲୋଭା କୃଷ୍ଣ କିଶୋରୀ। ଦେଖନ୍ତୁ, ସେ ଦ୍ୱାଦଶ ଦଳରେ ବର୍ଣ୍ଣଶୋଭା ଲୋଭା କୃଷ୍ଣ କିଶୋରୀ ବା କୃଷ୍ଣ ବା ଜଗନ୍ନାଥଙ୍କୁ, ଲକ୍ଷ୍ମୀ ଜଗନ୍ନାଥଙ୍କୁ ହୃଦୟ ଚକ୍ରରେ ବସାଯାଇଛି। ତେଣୁ ଏଠି ରୁଦ୍ରଙ୍କର ଅଂଶ ରହିଲା କେଉଁଠି ଆଜ୍ଞା ନା, କଣ୍ଠ ଚକ୍ରରେ। ତେଣୁ ସିଏ ସେଠି ଭୁଜଗନ୍ଧ ହାରମ। ତେଣୁ ଏ ଯେଉଁ ଜିନିଷକୁ ଆମେ ଯଦି ବିଚାରକୁ ନେବା, ତାହେଲେ ସେ ଗୋଟିଏ ବ୍ରହ୍ମପୁରୁଷ, ସିଏ କ୍ଷରଣ ହେଇକି, ସିଏ ରୁଦ୍ର ଅବତାର ହେଇକି, ସିଏ ପୁଣି ଆସିକି ସଦା ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଭବାନୀ, ମା ଭବାନୀକି ନେଇକି ରୁଦ୍ର ବସୁଛନ୍ତି କଣ୍ଠଚକ୍ରରେ, ମା ଲକ୍ଷ୍ମୀକି ନେଇକି ଜଗନ୍ନାଥ ବସୁଛନ୍ତି ହୃଦୟ ଚକ୍ରରେ, ବ୍ରହ୍ମାଙ୍କୁ ନେଇକି, ବ୍ରହ୍ମା ସାବିତ୍ରୀଙ୍କୁ ନେଇ ବସୁଛନ୍ତି ନାଭି ଚକ୍ରରେ, ରତିକି କାମଦେବ ନେଇକି ରତିକି ସେ ବସୁଛନ୍ତି ଲିଙ୍ଗ ଚକ୍ରରେ, ସିଦ୍ଧିବୁଦ୍ଧିଙ୍କୁ ନେଇକି ଗଣେଶ ବସୁଛନ୍ତି ମୂଳାଧାର ଚକ୍ରରେ। ତେଣୁ ଇଏ ଯଦି ଆମେ ଅଚ୍ୟୁତାନନ୍ଦଙ୍କର ଯେଉଁ ଲେଖା ଅଛି ଚକ୍ରବସାନରେ ଯଦି ଆମେ ଆକୁ ବସେଇକି ଦେଖିବା ପାଇଁ ଯିବା, ତାହେଲେ ସେ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ସେ ଯେଉଁ ବ୍ରହ୍ମସ୍ୱରୂପ, ସେ ଯେଉଁ ବ୍ରହ୍ମପୁରୁଷ, ସିଏ ସଦା ସର୍ବଦା ହୃଦୟରେ ବସିକି ସେ ସଦା ସର୍ବଦା ଚାଲୁଛି। ତେଣୁ ସେ ପୁରୁଷକୁ ଆମେ ଧ୍ୟାନ କରିବା, ଧାରଣା କରିବା। କାହିଁକି ମୁଁ କହିଲି ଆଜ୍ଞା ଏ କଥା ନା, କିଛି ଦିନ ତଳେ ମୋର ଯେଉଁ ଦେହ ଅସୁସ୍ଥ ହେଲା, ଦେହର କୌଣସି ମୋର ଅସୁସ୍ଥତା ନଥିଲା, କିନ୍ତୁ ମୋର ଗୋଟେ କୌଣସି ଥଣ୍ଡା ହେଇଗଲା, ଟିକେ ବିଶେଷ ଥଣ୍ଡା ହେଇଯିବାରୁ ଯେ ଜ୍ୱର ଆସିଲା। କାହିଁକି ମୁଁ କହିଲି ଏ ବିଷୟ ନା, ଜପ, ଗାୟତ୍ରୀ ଜପ ମୋର ସବୁଦିନେ ଥାଏ। ଗାୟତ୍ରୀ ଜପ 1986 ମସିହାରୁ ଅଛି, ସବୁ ଜପ ମୋର ଥାଏ। ତେଣୁ ସେ ଜପ ହିସାବରେ ମୁଁ ଗୋଟେ ଦିନ ଗାୟତ୍ରୀ ବସେଇ ଯେତେବେଳେ ଜପ କରୁଛି, ଗାୟତ୍ରୀ ସାଧନା କରିବା ପାଇଁ ଯାଉ, ସାଧେ ମୁଁ ସାଧେନି, ଜପ କରେ, କିନ୍ତୁ ଜପଟା ଭୁଲ ହେଲା। କାହିଁକି ଭୁଲ ହେଲା, ମୁଁ ସେତେବେଳେ ମୁଣ୍ଡ ଟେନସନ୍ ନେଇକି ବସି ଚିନ୍ତା କଲା ବେଳକୁ ଦେହ କ'ଣ ହେଇଗଲା। ସେଇଠୁ ପୁଅ ପାଖକୁ ଫୋନ୍ ମାରିଲି, ପୁଅ ବାବାରେ, ମୋର ଦେହ କାହିଁକି ଭଲ ଲାଗୁନି। ସେ ସାଙ୍ଗେ ସାଙ୍ଗେ ଆସି ଗାଡ଼ି କରି ନେଇଗଲେ। ଯାଉ ସେ ଯାଉ, ନେଇଗଲା ପରେ ମୋର ଭଲ ସେନ୍ସରେ ଅଛି, କିନ୍ତୁ ଏମିତି ପରିସ୍ଥିତି ଯେ ମୁଁ ଚାଲିଗଲା ଭଳି ପରିସ୍ଥିତି ନାହିଁ। ଆପଣମାନେ କହିଲେ ବିଶ୍ୱାସ କରିବେ ନାହିଁ, ଏ ହେଉଛି ମୋର ନିଜର ଅଭିଜ୍ଞତାର କାହାଣୀ। ତେଣୁ ମୁଁ ଯେତେବେଳେ ଅତିଶୟ ଯନ୍ତ୍ରଣା ଅନୁଭବ କରୁଛି, ସେତେବେଳେ ମୁଁ ଗାୟତ୍ରୀ ବସାଇବା ପାଇଁ ଚିନ୍ତା କରୁଛି, ଗାୟତ୍ରୀ ବସୁନି। କିନ୍ତୁ ଗୋଟେ ପିଲା ମୋତେ ଧରିକି ରଖିଛି, ସେ ପିଲା ବି ଅଛି, ଆପଣମାନଙ୍କୁ କହିଦେଇପାରିବ। ସେ ପିଲା ଧରିକି ବସିଲା ପରେ ସମସ୍ତଙ୍କୁ ଡାକ ପକାଇଲା, ଦାଦା ଚାଲିଗଲେ। ମୁଁ ତାକୁ ମନା କରୁଛି, ରହ ତ, କିଛି କହନି କାହାକୁ, ମୋର କିଛି ହେବନି, ମୁଁ ପୁଣି ବ୍ୟାକଅପ୍ କରିବି। କିଛି ସମୟ ପରେ ଗାୟତ୍ରୀରେ ପୁଣି ଫେରତି। ତେଣୁ ଗାୟତ୍ରୀ ବୋଲି ଯେଉଁ ଜିନିଷ ମନ୍ତ୍ର ଅଛି, ସେଇଆକୁ ଆପଣଙ୍କୁ ମୁଁ ହୃଦୟ ମାନେ ଯେଉଁ କରୁଣା ଅବତାର ବିଷୟ କହିଲି ଆଜ୍ଞା, କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗନ୍ଧହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ତେଣୁ ଆକୁ ଯଦି ଆପଣ ଚିନ୍ତା କରୁଥିବେ, କର୍ପୂର ଆଦି କଲାବେଳେ ସେ ବ୍ରହ୍ମପୁରୁଷକୁ ଚିନ୍ତା କରୁଥିବେ, ଯଦି ଆପଣଙ୍କର କୌଣସି ଜପ ତପ କରୁଥିବେ, ତେଣୁ ବହୁତ ଲୋକ ବି ମୋ ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଦେଖିକି ବହୁତ ମନ୍ତ୍ର, ବହୁତ ଯନ୍ତ୍ର ସେମାନେ ସବୁ ପାଇକି ବହୁତ ଫୋନ୍ କରିକି ବୁଝିଛନ୍ତି। ସେମାନେ ସବୁ ଯେଉଁ କିଛି ବି ଉପକାର ସେମାନେ ପାଇଛନ୍ତି। ଯଦି ଆପଣ ଜପ କରୁଥିବେ, ତାହେଲେ ନିରାଟ ବିରାଟ ଆପଣଙ୍କର କିଛି ଅଂଶ କାଳରୁ ତ୍ରାହି ପାଇଯିବେ। ଇଏ ହେଉଛି ମୋର ନିଜର ଅଭିଜ୍ଞତା ଆଉ ନିଜର ଏକ୍ସପିରିଏନ୍ସ। ତେଣୁ ସେଇ ଯେଉଁ ଗୀତଟି ଆମେ ପଢ଼ୁଛେ, ସେଇ ଯେଉଁ ଜଣାଣଟି ଆମେ ପଢ଼ୁଛେ, ସେଇ ବ୍ରହ୍ମକୁ ଆମେ ଧ୍ୟାନ କରୁଛେ, ସେ ବ୍ରହ୍ମପୁରୁଷକୁ ଆମେ ଧ୍ୟାନ କରିକି କର୍ପୂର ଆଳତି କରୁଛନ୍ତି। କିନ୍ତୁ ମାଧ୍ୟମ କେଉଁଠି ରହିଛି? ମାଧ୍ୟମ ରହିଛି ମୂର୍ତ୍ତି ଠାରେ। ମାଧ୍ୟମ ଅଛି ମୂର୍ତ୍ତି ପାଖରେ। ମୂର୍ତ୍ତି ଆପଣ କରିକି ମୂର୍ତ୍ତିକି ପୂଜା କରୁଛନ୍ତି, କିନ୍ତୁ ସେଇ ସବୁ ମୂର୍ତ୍ତିରେ ସେ କହୁଛନ୍ତି, ମୁଁ ଜୀବଠୁ ଜଡ଼ଠୁ ଜୀବଜଗତ ପର୍ଯ୍ୟନ୍ତ ସର୍ବବ୍ୟାପକ, ମୁଁ ସଚରାଚର ଜଗତ ମୁଁ ବ୍ୟାପିକି ରହିଛି। ତେଣୁ ଏତିକି ରହୁଛି, ପୁଣି ନେକ୍ସଟ ଅଧ୍ୟାୟରେ କିଛି କହିବା।
ଏଇ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଆପଣଙ୍କୁ ଗୁଡ୍ ନ୍ୟୁଜ୍ ଜଲ୍ଦି ମିଳିବା।